ବହୁତ ଦିନ ପରେ ଜଗାକୁ ଦେଖିଲି।
ଆଉ ସତ କି?
ଫେରେ ବି ଦେଖିଲା ଜଗା।
ହରି ବୋଲ ମାତାଜୀ, କୁହ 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 କୁହ, କେମିତି ଅଛ? କେମିତି ଠାକୁର ଦର୍ଶନ କଲ? ଏତେ ଜୋର ଚିଲେଇ କହିଲ ଯେ ଭିତରେ କିନି ପ୍ରଭୁ ମତେ 3 ବର୍ଷ ହେଲା ଡାକିଥିଲେ, ମୁଁ ଆସିନଥିଲି। ସେଥିପାଇଁ ମୋ
ଆସି ପାରୁନଥିଲି। ତା ମାୟା ତ କେହି ବୁଝିପାରନ୍ତିନି କି ବୁଝି ପାରିବେନି।
ରାଧେ ରାଧେ।
ଆଜି ମାୟା ଲାଗିଥିଲା, ଆମେ ଦର୍ଶନ ବହୁତ ଭଲରେ କଲୁ। ପୁଣି ଏଇ ବେଶରେ ଆମ ଜୀବନଟା ଧନ୍ୟ ହେଇଗଲା।
ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ତାଙ୍କ ଭକ୍ତକୁ
ଆଉ ଏଇଠି ପ୍ରଭୁଜୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ତ ଫାଇନାଲି ମୁଁ ଭାବିଥିଲି ଯୋଉଟା, ମୁଁ ଏକ୍ସପେକ୍ଟ କରିଥିଲି ଯାହା, ସେଇ ଜିନିଷ।
ଏଇ ବା ମନ୍ଦିର।
ମୁଁ ଆଉ କିଛି ବି କହିପାରୁନି। ସବୁ ତାଙ୍କ ଉପରେ।
ରାଧେ ରାଧେ।
ଭଗବାନଙ୍କ ଦୟାରୁ ଆଜି ବହୁତ କଷ୍ଟରେ, ନାଇଁ କଷ୍ଟ ନୁହେଁ, ଆଜି ବହୁତ ଭଲରେ।
ବହୁତ କଷ୍ଟ ଆଜି।
ଜୟ ଶ୍ରୀ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତ ଦୟାକରି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ଏଠି ବାହାରି ପଡ଼ିଲି ପୁରୀ ଟିକେ ବାହାରିଲି। ସଣ୍ଡେର ବ୍ଲଗ୍ ଇଏ। ମୁଁ ମାନେ ଟାଇମ୍ ଟିକେ ମିଳୁନି ଏଡ଼ିଟ୍ କରିବା ପାଇଁ, ତ ସେଥିପାଇଁ ଟିକେ ବିଳମ୍ବରେ ପୋଷ୍ଟ କରୁଛି। ତ ଫାଇନାଲ୍ ଆସି ପୁରୀ ପହଞ୍ଚିଗଲୁ। ତ ପୁରୀ ହେଉଛି ଆଜି ଯେହେତୁ ଏକାଦଶୀ, ଶ୍ରୀମନ୍ଦିରରେ ରାମ ଅଭିଷେକ ରହିଛି, ତ ସେଥିପାଇଁ ଆମର ଗୌଡ଼ବାଡ଼ ସାହି ତରଫରୁ ଗୋଟେ ସାହି ଯାତ ପ୍ରୋଗ୍ରାମ ରହିଛି। ତ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ସାହି ଯାତ କ'ଣ ବୋଲି ମୁଁ ଜାଣିନଥିଲି। ଦେଖୁଥିଲି ଆଗରୁ ମୋବାଇଲରେ, ଏବେ ରିଅଲ୍ ଦେଖିବି। ଆଉ ଯାହା ଯାହା ହେଇଛି ସବୁ ନିହାତି ବ୍ଲଗ୍ରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ମୁଁ ଏଇଠି କାହାକୁ ଅପେକ୍ଷା କରିଛି? ତ ଏମାନେ ସବୁ ଢେଙ୍କାନାଳରୁ ଆସିଲେ, ଶ୍ରିୟା, ସୁଇଟି ଆଉ ଲୋନି, କିରଣ, ଏମାନେ ସବୁ ଆସିଲେ। ଆଙ୍କୁ ୱେଟ୍ କରିଥିଲି। ସେମାନେ ଫାଷ୍ଟ ଆସି ପହଞ୍ଚିଯାଇଥିଲେ, ତାପରେ ମୁଁ ଆସି ପହଞ୍ଚିଲି। କାରଣ ମୁଁ ସେଠୁ ଆସିଲି ଖୋର୍ଦ୍ଧା, ଖୋର୍ଦ୍ଧାରୁ ଟ୍ରେନ୍ରେ ଏଠିକି ଆସିଲି। ତାପରେ ସେମାନେ ଜାଣିନାହାନ୍ତି ମୁଁ ତାଙ୍କ ଭିଡ଼ିଓ କରିଛି ବୋଲି। ଆଉ ଦେଖିଲା ପରେ ଭାରି ସକ୍ ହେଇଗଲେ। ତାପରେ ସମସ୍ତେ ମିଶିକି ବାହାରିଲୁ। ଆମେ ଗୋଟେ ମଠଟି ରହିବୁ ଆଗ ଫାଷ୍ଟ, କାରଣ ସେ ମଠ ଭିତରେ ଜମାରୁ ମୋବାଇଲ ଫୋନ୍ ହେକା ଜମାରୁ ଆଲାଉ ନାହିଁ କି କିଛି ସୁଟ୍ ଫୁଟ୍ କରିପାରିବନି। ତ ତାପରେ ଆମେ ଗୋଟେ ରୁମ୍ ମିଳିଯାଇଥିଲା।
ଫାଇନାଲି ଆସି ଆମେ ରୁମ୍ରେ ଏଠି ପହଞ୍ଚିଛୁ। ହୋଟେଲ ଗୋଟେ ଦେଇଛନ୍ତି, ରୁମ୍ ରହିଛୁ ସବୁ। ଏଠି ସବୁ ଜିନିଷପତ୍ର ଏପଟେ ପଡ଼ିଛି। ପିଲାମାନେ ସେପଟେ ମେକଅପ୍ ହେଉଛନ୍ତି। ଏଠି ବି 2 ଜଣ, ଆଉ ସେପଟେ ରୁମ୍ରେ ବି ପିଲାମାନେ ଅଛନ୍ତି, ମେକଅପ୍ ନେଉଛନ୍ତି। ତ ଟାୟାର୍ଡ଼ ସହସେ ମୁଁ ବେଶୀ ଭିଡ଼ିଓ ବି ଆଜି କରିପାରିନି। ତ ଦେଖିବା ପିଲାମାନେ ସବୁ କ'ଣ କ'ଣ ସବୁ ରହିଛନ୍ତି ସେପଟେ ରୁମ୍। ଆଉ କିଏ ଜଣେ ଆସିଛନ୍ତି ମୋ ସହିତ ଦେଖ। ହଁ, ଆଉ କେମିତି ଲାଗୁଛି ଆଜି?
ଫାର୍ଷ୍ଟ ଟାଇମ୍ ଗୋଟେ ପୁରୀ ଭଳି ସହରରେ ଆସିକି ପ୍ରୋଗ୍ରାମ କରିବା, ପୁଣି ବଡ଼ଦାଣ୍ଡରେ, ସେଇଟା ତ ମହାନ ଭାଗ୍ୟ ଆମର। ଭଗବାନଙ୍କ ଦୟାରୁ ଆଜି।
କାନିରେ ସେ ବସିକି ନାଚୁଛନ୍ତି ବସିକି। ଦେଖନ୍ତୁ, ଏପଟେ ରୁମ୍ରେ ଏମାନେ ସବୁ କ'ଣ କରୁଛନ୍ତି। ମ୍ୟାଜିକ୍ ଖେଳୁଛ? ଆଉ ତମମାନଙ୍କ ପାଇଁ କ'ଣ ଆଣିଛି ଦେଖିଦିଅ।
ଚାଉମିନ।
ଭାଇନା ତମମାନଙ୍କ ପାଇଁ ସ୍ପେଶାଲ ଚାଉମିନ ପଠେଇଛନ୍ତି, ସମସ୍ତେ ଖାଇବ ଭେଜ୍ ଚାଉମିନ। ଓକେ, ଖୁସି? ବହୁତ ଖୁସି ଖୁସି ଖୁସି।
ଏ ଘରେ କାଇଁ, ସେ ଘରେ ବସିଲେ ଭଲ ହୁଅନ୍ତା।
ଫାଇନାଲି ସମସ୍ତଙ୍କ ଫେଭରେଟ୍ ଜିନିଷ ଚାଉମିନ। ଓଇ, ଆସ, ଖାଇବ ସବୁ ଆସ। ଏଇ, ବନ୍ଦ କର ଏଇଟା, ମୋର କପିରାଇଟ୍ ପଳେଇ ଆସିବ। ଖାଇଯା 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 ରେ, ଖାଇବା ବାଲା ହେଇଛୁ ଯଦି ସବୁ ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଏଇ, ନହେଲେ ଅନେଇଥା, ସବୁ ଆସ ଖାଇବ। ମୁଁ ତାକୁ ଖାଇଦେଲି, ତାପରେ ଏମାନେ ସବୁ ଖାଉଛନ୍ତି। ଦେଖନ୍ତୁ ଅବସ୍ଥା, ମାନେ ଏ ପିଲାଟି ଖାଇବାରେ ନୋ କମ୍ପ୍ରମାଇଜ।
ଏତେ ସୁନ୍ଦର ଖାଇବା ଭାଇ।
ସୁନ୍ଦର ନୁହଁ, ଟେଷ୍ଟି ଖାଇବା।
ଶୁଣନ୍ତୁ ସାର୍, ମୋ କାନ୍ଧରେ ଟିକେ କଣ ଆସୁଛି, ମୁଣ୍ଡ କଣ ଆସୁଛି।
କଣ ମୋ କାନ୍ଧରେ କଳା ହେଇଯାଉଛି, ମୁଁ ଦେଖାନି। ପିଲାମାନେ ସେପଟେ ଖାଉଛନ୍ତି, ଆଉ ଏପଟେ ଦେଖି ଶ୍ରିୟା, ସୁଇଟି, ଲୋନି କ'ଣ କରୁଛନ୍ତି ସେପଟେ। ଆରେ ଶ୍ରିୟା, ସୁଇଟି, ଲୋନି କ'ଣ କରୁଛ ଦେଖି? କ'ଣ ହେଲା ରେ? ମୁଁ ତାକୁ ଆମ୍ବିଳା ଦେଲେ।
ନା ନା ନା।
ହଁ, କିରା ହେଲା ଲୋ?
कुछ नहीं हुआ।
ହଁ, କ'ଣ ହେଲା ରେ ପୁଅ?
ଦେଖାଗଲା। ହଉ, ରେଡ଼ି ହେଇଯା ସବୁ, ଫୁଲ ଫୁଲ ଲଗେଇ ଆମେ ପୁଣି ରେଡ଼ି ହବୁ। କ୍ୟାମେରା ବାଲା ଫୋକସ୍ କରୋ। ତ ମେକଅପ୍ ନେଇସାରିଲା ପରେ, ସମସ୍ତେ ରେଡ଼ି ହେଇସାରିଲା ପରେ ଆମେ ବାହାରିଲୁ ସାହି ଯାତର ଆମର ଯେଉଁ ରହିଛି ସେ ଗୌଡ଼ବାଡ଼ ସାହିର, ସେଠିକି ପ୍ରୋଗ୍ରାମ୍ କରିବା ବାହାରିଲୁ। କାରଣ ଯେହେତୁ ରୋଡ଼ ଶୋ ପ୍ରୋଗ୍ରାମ୍ ଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମାନେ ଯେତେ ତାଙ୍କର ସବୁ ଭାଇ ମାନେ ସବୁ ଚରିତ୍ରରେ ଯିଏ ଯିଏ ସବୁ ଥିଲେ, ଗୋଟେ ଗାଡ଼ିରେ ସବୁ ଯାଇଥିଲେ। ଆମେମାନେ ସବୁ ନୃତ୍ୟଶିଳ୍ପୀ ହିସାବରେ ଯାଇଥିଲୁ। ତ ସେଇ ଭିଡ଼ିଓର କିଛି କ୍ଲିପ୍ ନିହାତି ଆପଣଙ୍କୁ ଦେଖେଇବି, କାରଣ କପିରାଇଟ୍ କ୍ଲେମ୍ ଆସିବ ବୋଲି। ତ ଏଇଠି ପ୍ରୋଗ୍ରାମ୍ ସାରି ସାରି ଆମେ ପହଞ୍ଚିଗଲୁ ଆସିକି ପ୍ରଭୁଙ୍କ ସିଂହଦ୍ୱାର ସାମ୍ନା, ସିଂହଦ୍ୱାର ସେପଟ ସାଇଡ଼୍ ଆଉ ଆମେ ଏପଟ ସାଇଡ଼୍, ଅପୋଜିଟ୍ ସାଇଡ଼୍ରେ, ଯେଉଁଠି ଆମର ନାଗା ମେଢ଼ ମନ୍ଦିର ଅଛନ୍ତି, ନାଗାର୍ଜୁନ ଠାକୁର ଅଛନ୍ତି, ସେଇ ପଟରେ ସାହି ଯାତ୍ରା ସମସ୍ତେ ସବୁ ସାହି ଯାତ୍ରାର ଯେଉଁମାନେ ସବୁ ପାର୍ଟିସିପେଟ୍ ନେଇଥିବେ, ସେମାନେ ସାହିରେ ବୁଲି ସାରିକି ଆସିକି ଏ ମନ୍ଦିରର ଏ ବାଘ ଦୁଆର ପଟେ ଆସିକି ସମସ୍ତେ ପହଞ୍ଚନ୍ତି। ନିଜ ନିଜର ପ୍ରସେସନକୁ ଆଣିକି ଆସି ପହଞ୍ଚନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି। ଦର୍ଶନ କରିବା ସହିତ ସମସ୍ତେ ବି ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଆଉ ପ୍ରଭୁଙ୍କର ବି ଦର୍ଶନ କରିକି ସବୁ ଆସନ୍ତି। ଆଉ ସେଦିନ ଗୋଟେ ବଡ଼ ସୌଭାଗ୍ୟର କଥା, ଆମେ ରାତି 2ଟା 15 ହେଇଗଲାଣି, ଆମେ ଭାବୁଥିଲୁ ପ୍ରଭୁଙ୍କର ପହଡ଼ ପଡ଼ିଯାଇଥିବ, କିନ୍ତୁ ଜଣେ ସେଠି ସେବାୟତ ଭାଇ ଆଉ କହିଲେ ନାଇଁ, ଆଜି ଏକାଦଶୀ ଥିବାରୁ ପ୍ରଭୁଙ୍କର ପହଡ଼ ଯାଏଁ ପଡ଼ିନି। ଆମେ ସେଠି ପ୍ରୋଗ୍ରାମ୍ ସାରିକି, ମାନେ ବିଶ୍ୱାସ କରିବେନି, ଘୁଙ୍ଗୁର ଜଲ୍ଦି ଜଲ୍ଦି ଖୋଲି ଦେଇକି ମୁଁ ଆଗରେ ଦୌଡ଼ି ଦୌଡ଼ି ଚାଲିଲି। ମୁଁ କହିଲି ପିଲାମାନେ ସବୁ ପଛରେ ଆସ। ତାପରେ ଦେଖିକି ଆସିଲା ପରେ କ'ଣ ଆଉ କହିବି, କିଛି ବୁଝିପାରୁନି। ପିଲାମାନେ ବହୁତ ମାନେ ଏକ୍ସାଇଟେଡ଼, ବହୁତ ବିଶ୍ୱାସ ହେଇଯାଇଛନ୍ତି। ରାତି 3ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା। ତମେମାନେ ଦର୍ଶନ କରିଛ ନା?
ଆଜ୍ଞା।
ଆଉ ଆମର ସୁଇଟିକି ପଚାରିବା, ମହାପ୍ରଭୁଙ୍କୁ ଦର୍ଶନ କଲ?
ବହୁତ ବଢ଼ିଆ ଲାଗୁଛି, ମାନେ ଖୁସି ବି ଲାଗୁଛି। ଏତେ ମାନେ ଆମେ ଆଶା ବି ରଖିନଥିଲୁ ଠାକୁର ଦର୍ଶନ କରିବା ବୋଲି, ବହୁତ ପାଖରୁ।
ମାନେ ମୋର ଏତେ ବର୍ଷ ଭିତରେ ମୁଁ ଠାକୁରଙ୍କୁ ଏତେ ସମୟ ପୁଣି ପାଖରୁ ଦର୍ଶନ କରିବା।
ମୁଁ ବୋଧେ 2-3 ବର୍ଷ ପରେ ଏତେ ପାଖରୁ ମାସେ ଫେରିକି ପଳାଏ।
ନା ନା, ଏ ବାହାରୁ ଆମକୁ ଇଏ କଲେ ଆଉ ଆଗରେ ନେଇକି ଆମକୁ ଠିଆ କରିଦେଲେ। ଆଜ୍ଞା, ନାଇଁ ନାଇଁ, ଯେଉଁଠି ଭକ୍ତମାନେ ଦର୍ଶନ କରୁଛନ୍ତି ସେଇଠି ଆମେ ପଛରେ ଠିଆ ହେଇକି ଦର୍ଶନ କରୁଥିଲୁ। ଆମକୁ ସେବାୟତମାନେ ଡାକିକି କହିଲେ ଆଗରେ ଠିଆ ହେଇକି ଦେଖ ବୋଲି। ଆଉ ଏତେ ସମୟ କେବେ ହେଲେ ଏତେ ବର୍ଷ ଭିତରେ ଦେଖିନଥିଲୁ, ଖାଲି ଏମିତି ଲୋକଙ୍କ ଗହଳି ଭିତରେ ଠେଲି ଠେଲି ହେଇକି ପଳଉଥିଲୁ। କିନ୍ତୁ ପୁରା ଆଜି କନଷ୍ଟାଣ୍ଟ କହିବାକୁ ଗଲେ 20-25 ମିନିଟ୍ ପୁରା ଠାକୁରଙ୍କ ଆଗରେ ଠିଆ ହେଇକି ଦେଖିଛୁ। ତାଠୁ ଆଉ କିଛି ଇଏ ନାହିଁ। ସବୁ ପିଲାମାନେ ଭାରି ଖୁସି ଅଛନ୍ତି। ଆଉ ଯିବା, ସେମାନଙ୍କୁ ସବୁ ପଚାରିଦେବା କ'ଣ କରୁଛନ୍ତି। ଖାଲି ଫଟୋ ଉଠାଉଛନ୍ତି ପିଲାମାନେ। ଜୟ ଜଗନ୍ନାଥ। ପ୍ରଭୁଜୀ, ପ୍ରଭୁଜୀ, କେମନ ଖୁସି ଅଛ? ଭଲ ଅଛ? ତମେ ଆଜି ଠାକୁରଙ୍କୁ ଦର୍ଶନ କଲ, ଠାକୁରଙ୍କୁ ଦେବଦାସୀ ଦର୍ଶନ ଠାକୁରଙ୍କୁ କଲ, କେମିତି ଲାଗିଲା?
ଜୀବନ ଧନ୍ୟ ହେଇଗଲା। ବହୁତ ଦିନ ପରେ ଜଗାକୁ ଦେଖିଲି।
ଆଉ ସତ କି?
ଫେରେଇ ବି ଦେଇଥିଲା ଜଗା।
ହରି ବୋଲ ମାତାଜୀ, କୁହ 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 କୁହ, କେମିତି ଅଛ? କେମିତି ଠାକୁରଙ୍କୁ ଦର୍ଶନ କଲ? ଏତେ ଜୋର ଚିଲେଇକି କହିଲ ଯେ ଭିତରେ କିନି ପ୍ରଭୁ ମତେ 3 ବର୍ଷ ହେଲା ଡାକିଥିଲେ, ମୁଁ ଆସିନଥିଲି ସେଥିପାଇଁ ମୋ
ଆସି ପାରୁନଥିଲି। ତା ମାୟା ତ କେହି ବୁଝିପାରନ୍ତିନି କି ବୁଝି ପାରିବେନି।
ରାଧେ ରାଧେ।
ଆଜି ମାୟା ଲାଗିଥିଲା, ଆମେ ଦର୍ଶନ ବହୁତ ଭଲରେ କଲୁ। ପୁଣି ଏଇ ବେଶରେ ଆମ ଜୀବନଟା ଧନ୍ୟ ହେଇଗଲା।
ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ଏମିତି ତାଙ୍କ ଭକ୍ତକୁ
ଆଉ ଏଇଠି ପ୍ରଭୁଜୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ତ ଫାଇନାଲି ମୁଁ ଭାବିଥିଲି ଯୋଉଟା, ମାନେ ଏକ୍ସପେକ୍ଟ କରିଥିଲି ଯାହା, ସେଇ ଜିନିଷ ମୁଁ ଆଉ କିଛି ବି କହିପାରୁନି।
ଏଇ ବା ମନ୍ଦିର।
ସବୁ ତାଙ୍କ ଉପରେ।
ରାଧେ ରାଧେ।
ଭଗବାନଙ୍କ ଦୟାରୁ ଆଜି ବହୁତ କଷ୍ଟରେ, ନାଇଁ କଷ୍ଟ ନୁହେଁ, ଆଜି ବହୁତ ଭଲରେ।
ବହୁତ କଷ୍ଟ। ଆଜି ଜଗା ମୋର ବହୁତ ପରୀକ୍ଷା ନେଇଛି, ବହୁତ ପରୀକ୍ଷା ନେଇଛି।
ଏଇ ଭାଇ
ଭାଇ ଆଉ ଜଣେ ବଡ ଭାଇ ଆସିଥିଲେ ଆମକୁ
ଆଉ ଜଣେ ବଡ ଭାଇ ଅଛନ୍ତି, କିନ୍ତୁ ସବୁ ଭାଇ ଆମକୁ ନେଇକି ଆମକୁ ଦେଖେଇକି ଭଲରେ ପୁରା ଦେଖେଇକି ଆଣିକି ବାହାରେ ଛାଡ଼ିଦେଲେ। ଏତିକି ଆଠୁ ବଡ କଥା କଣ ଆମ ପାଇଁ?
ରାଧେ ରାଧେ, ଜୟ ଜଗନ୍ନାଥ। ମନ ପୁରା ଖୁସି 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 ଖୁସି, ମାନେ ବହୁତ ଖୁସି। ତ ଏଠି ପିଲାମାନେ ବହୁତ ଖୁସି ହେଇଥିଲେ। ତ ସେଥିପାଇଁ ଯେହେତୁ ଦେବଦାସୀ ଗେଟଅପ୍ ନେଇଛନ୍ତି, ଭାବିଲେ ଗଲାବେଳକୁ ଗୋଟେ ଗୋଟେ ସର୍ଟ ରିଲ୍ସ ବନେଇ ଦେଇକି ଯିବେ। ସମସ୍ତେ କିଛି ନା କିଛି, ସମସ୍ତେ କିଛି କିଛି ଭିଡ଼ିଓ ବି କରିଛନ୍ତି ଆଉ ତାଙ୍କୁ ଖୁସି ଲାଗିଲା। ଆଉ ତାଙ୍କର ଯେହେତୁ ଟ୍ରେନ୍ ପିଲାମାନଙ୍କର ଅଛି, ଆମେ ଗଲେ ଜଲ୍ଦି ଜଲ୍ଦି ତାହେଲେ ଯିବା ବାହାରି, ରୁମ୍ରେ ପୁଣି ଫ୍ରେଶ୍ ହେଇକି ବାହାରିବାକୁ ଯିବାକୁ ପଡ଼ିବ। ମୁଁ କହିଲି ନାଇଁ, ମୋର ବି ଡ୍ୟୁଟି ଅଛି ମର୍ଣ୍ଣିଂରେ, ଯେମିତି ହେଲେ ଯାଇକି ପହଞ୍ଚିବାକୁ ପଡ଼ିବ। ଯେମିତି ପିଲାମାନଙ୍କୁ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ସମସ୍ତେ ରିଲ୍ସ ବନେଇ ଦେଇକି ବାହାରିଲୁ। ଆଉ ପ୍ରଭୁଙ୍କୁ ଏମିତି ଦର୍ଶନ କରିଛୁ, ବିଶ୍ୱାସ କରିବେନି, ଏତେ ଦିନ ପରେ ପୁରା ପାଖରେ ଥାଇକି ଦର୍ଶନ କରିବା ଆମ ସମସ୍ତଙ୍କ ସେବାୟତମାନେ କଲେ। ତାଙ୍କ ସେ ଯେହେତୁ ଆମେ ସବୁ ଗେଟଅପ୍ରେ ଥିଲୁ, ମାନେ ସବୁ ନୃତ୍ୟଶିଳ୍ପୀ ଗେଟଅପ୍ରେ ଯେଉଁ ଥିଲୁ, ଡ୍ୟାନ୍ସ କଷ୍ଟ୍ୟୁମ୍ରେ ଥିଲୁ, ସେଥିପାଇଁ ଆମକୁ ପୁରା ଆଗ ସାମ୍ନାରେ କିଣି ଠିଆ କରିଦେଲେ। ଭକ୍ତମାନେ ସବୁ ଥିଲେ ଆଉ ଆମ ପାଖେ ମିଶାମିଶି ଭକ୍ତମାନଙ୍କ ସହିତ ଆମେ ମିଶିକି ରହିଥିଲୁ। କିନ୍ତୁ ପୁରା ଆଗରେ ଠିଆ ହେଇକି 20-25 ମିନିଟ୍ କାଳ ପୁରା ଠାକୁରଙ୍କୁ ଏକା ଲୟରେ ଏମିତି କେବେ ଦେଖିନଥିଲି। ବହୁତ ମାନେ ଇଏ କହିବାର ଆଉ କିଛି ଇଏ ନାହିଁ। ତ ସେଥିପାଇଁ ବହୁତ ଇଏ ଲାଗିଲା, ଆଉ କିଛି କହିପାରୁନି। ତ ପ୍ରଭୁଙ୍କର ଅପାର କରୁଣା। ନିହାତି ଆପଣ ବ୍ଲଗ୍କୁ ଦେଖୁଥାନ୍ତୁ, ଆମେ ବାହାରୁଛୁ। ପବିତ୍ର ଏକାଦଶୀରେ ଆଜି ରାତିରେ ଆମେ ଦର୍ଶନ କଲୁ ମହାପ୍ରଭୁଙ୍କୁ। ଯିବା ବା ଯିବା। ଆଉ ମହାପ୍ରଭୁଙ୍କୁ ଦର୍ଶନ କଲୁ, କୃତାର୍ଥ ହେଇଗଲା ଆମ ଜୀବନ। ଆଉ କ'ଣ କହିବି, କିଛି ସ୍ପିଚଲେସ୍।
ନାଇଁ, କିଛି ଗୀତ ପକାନି ମୁଁ।
ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କଲୁ ଶ୍ରୀମନ୍ଦିରରେ। ରାତି ଦେଖନ୍ତୁ 3:30 ବର୍ତ୍ତମାନ, ଆମେ ପୁଣି ବାହାରିକି ଯିବୁ। ଆଉ କ'ଣ କହିବି, କିଛି କହିପାରୁନି, ସବୁ ସେଇ
ଶବ୍ଦ ନାହିଁ, କ'ଣ କହିବୁ ତାଙ୍କ ପାଇଁ।
ରାଧେ ରାଧେ, ହରି ବୋଲ, ଜୟ ଶ୍ରୀ ଜଗନ୍ନାଥ। କ'ଣ କହିଲେ? କିଏ କହିଲେ?
ଭାଇନା କହିଲେ, ସତରେ ମନ ଯଦି ଭକ୍ତି ଥିବ, ମନ ଶୁଦ୍ଧ ଥିବ, ଠାକୁର ଯଦି ମାୟା ଲଗେଇବେ, ତାହେଲେ ତମେ ଦର୍ଶନ କରିପାରିବ। ନହେଲେ କରିବ କୋଉ ପଣ୍ଡା ସେବାୟତ ବି ତମକୁ ସାହାଯ୍ୟ କରିପାରିବ।
କିନ୍ତୁ ସମସ୍ତଙ୍କର କୃପା ହେଲା। ଭାଇ ନାଇଟ୍ ଆସିଲେ ହିରୋ ଆଇଲେ ଦି ଜଣ ଖଣ୍ଡେ କରିକି ହଁ ନା।
ସେବାୟତ ରୂପରେ ଜଗା
କାହିଁ ଆସୁନାହାନ୍ତି?
ଝିଅମାନେ ବସିଯାଅ, ଝିଅମାନେ ବସିଯାଅ।
ଫାଇନାଲ ଏଇଠି ଆମେ ଯିବୁ, ପୁଣି ରୁମକୁ ଯିବୁ। ଭାଇନା ଆସିକି ଆମକୁ ରାତି ଅଧରେ ଜଣେ ଜଣେ କରିକି ନେଇକି ଯାଉଛନ୍ତି ଏଇଠୁ 1 କିଲୋମିଟର।
ରାସ୍ତାରେ ମନେ ରଖିଥାଇ, ସିଧା ରାସ୍ତା।
ଆଜ୍ଞା, ଆମେ ଯିବୁ। ହଁ।
ତୁ ମୋଟା ହେଇଗଲା।
କାଣ୍ଡ ଧରିଛି ଝିଅ। ହଁ, ବି ମିଳିଲା, ଅବଢ଼ା ବି ମିଳିଲା। ହୁଁ।
ଦେଖ ଆଜ୍ଞା।
ହଁ।
ହଁ, ଉଷୁମ ରହିବନି, ସନ୍ଧୁପ ଲାଷ୍ଟ ଭୋଗଟା ପରା। ଇଏ ରହିବ, ସକାଳ ଯାଇକି ରହିବ ଉଷୁମ। ଦେଖ ଆଜ୍ଞା।
ଆସୁଛନ୍ତି।
ଫାଇନାଲି ଅବଢ଼ା ବି ମିଳିଗଲା।
My room. मतलब welcome to Change room.
ହଁ, ଆମେ ଏଇ ରୁମରେ ରହିଛୁ।
आपको भी लेकिन थोड़ा सा हमारा रूम कहाँ पर हम ड्रेसिंग चेंज किए, लोग रेडी हुए थे। आओ, हमारा अच्छा रूम था। मैं तो नहीं आया, बस एक बार दिन किया था वीडियो कॉल में। आप आए।
ଓ
आप भी देख लीजिए, ये एक रूम है और ये भी एक रूम है। आप कहाँ पर रहते हैं?
यहाँ पे।
ଲାଇଟ୍ କଣ ଜଳୁନି?
ଜଳୁନି।
ସେପଟା ଜଳୁଛି, ବାହାରେ ଅଛି କି ନାଇଁ? ବାହାରେ ଅଛି କି?
ତ ଫାଇନାଲି ଆସି ଆମେ ରୁମରେ ପହଞ୍ଚିଗଲୁ।
ଦେଖନ୍ତୁ, ମୁଁ ଚେଞ୍ଜ କରିକି ଆସିଛି।
ଲୋକ ଏଠି ଲୋକମାନେ ଅଛନ୍ତି, ଭକ୍ତ ମାନେ ଅଛନ୍ତି।
ଦେଖନ୍ତୁ, ମୁଁ ରୁମରୁ ଚେଞ୍ଜ ପୁରା ବର୍ତ୍ତମାନ ଚେଞ୍ଜ କରି ପଳେଇ ଆସିଛି। ମୁଁ ଏପଟେ କରି ପକଉଛି, ନେପାଳ
झूठ मत बोलता है।
मैं झूठ बोल रहा हूँ क्योंकि मैं सिर्फ डांस नहीं किया था, बस आया था घूमने के लिए इन लोग के पास।
हाँ, जय।
मैं जगह के दर्शन करने के लिए।
ଠିକ୍ ଅଛି, ଆମେ ପୁରା ମେକଅପ୍ ରିମୁଭ୍ କରିବୁ। ତ ସବୁ ନିତ୍ୟକର୍ମ ସାରିଲା ପରେ ଭୋର ଭୋରୁ, ଇଏ ହେଉଛି ପୁରା ଭୋର ସମୟର ଦୃଶ୍ୟ। ମୁଁ ବାହାରିଗଲି, ମୋତେ ଜଣେ ଭାଇ ନେଇକି ଛାଡ଼ିଦେଲେ ବସ୍ ଷ୍ଟାଣ୍ଡଠି। ଆଉ ସେଠି ମୁଁ ଯିବି ହେରି, ସେଠୁ ବସ୍ରେ ଯିବି ହେରି, କାରଣ ଏଠି ଭଉଣୀ ଘର ଅଛି, ସାଙ୍ଗସାଥି ଅଛି। ମୁଁ କାହା ଘରକୁ ବି ବେଶୀ ଆସିଲେ ଯାଇପାରୁନି। ଆଉ ସେମାନେ ଜାଣିଛନ୍ତି ବି ଭାଇ ଡ୍ୟୁଟି କରିକି ହିଁ ଆସୁଛି ବା ଅନ୍ୟ କେଉଁ ଟାଇମ୍ରେ ଆସିକି ଯାଉଛି। ମୁଁ ଯାଇପାରୁନି, କାରଣ କାମ ବ୍ୟସ୍ତରେ ସବୁ ରହୁଛି, ଯାଇପାରୁନି। ସିଏ ବି ମୋତେ ବହୁତ ଖରାପ ଭାବୁଛନ୍ତି। ମୁଁ ବି କ'ଣ କରିପାରିବି କିଛି ନେସରା। ପିଲାମାନେ ଯେହେତୁ ଆସୁଛନ୍ତି, ତାଙ୍କମାନଙ୍କ କଥା ବୁଝାବୁଝି କରିକି ପୁଣି ତାଙ୍କୁ ଯିଏ ଯୁଆଡ଼େ ଛାଡ଼ିଲେ ନିଜେ ଯିବାକୁ ପଡ଼ୁଛି, ତ ଯାଇ ହେଉନି। ଆଉ କେତେବେଳେ ନିଶ୍ଚିତ ଗଲେ ଗୋଟେ ଦିନ ପୁରା ଭଉଣୀ ଘରେ ପୁରା ରହିକି ଆଉ ସାଙ୍ଗସାଥି ଯିଏ ଅଛନ୍ତି ସେମାନଙ୍କ ଘରେ ରହିକି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିବି। ଆଉ ଜଗା ପାଖରେ ଟିକେ ବି ଦିନ ଯାକ ବିତେଇକି ଅବଢ଼ା ଖାଇକି ହିଁ ଭଲରେ ଆସିବି। ତ ନିହାତି ଏଇଠି ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି କୌଣସିରେ ତ୍ରୁଟି ରହିଥିବ, ନିହାତି କ୍ଷମା କରିଦେବେ। ଆଉ ପ୍ରଭୁଙ୍କୁ ତ ଯେତେ ଥର ପୁରୀ ଯିବାକୁ ଇଚ୍ଛା ହେଲେ, ପୁରୀ ଲୋକ ଥାଇକି ସେମାନେ ତ ଯାଇପାରୁନାହାନ୍ତି। ଆମେ ଅଦିନ ବେଳରେ ଯାଉଛୁ, ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆଉଛୁ, ତାଠୁ ବଡ଼ କଥା ନା। ଆଉ ବେଳେବେଳେ ଯେତେବେଳେ ଫେରିକି ଆସୁ ନା, ମନ ବହୁତ ଦୁଃଖ ହେଉଛି। ତ ଯେତେ ଥର ଫେରିକି ଥରେ ଯାଇଥିଲୁ ନା, ସେଥିପାଇଁ ମନୁଆ ଠାକୁର କହିଲା, ନାହିଁ, ଏଥରଟା ନିଶ୍ଚିନ୍ତ ନିଶ୍ଚିନ୍ତ ତାଙ୍କୁ ଭଲରେ ଦର୍ଶନ କରିକି ଛାଡ଼ିବି। ତ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଯେତେ ଲୋକମାନଙ୍କର ରୋଗ ବୈରାଗ ଯେଉଁ ଅଛି, ହସ୍ପିଟାଲ ମାନଙ୍କରେ ପଡ଼ିଛନ୍ତି, ସମସ୍ତଙ୍କର ଦୁଃଖ ଦୂରେଇ ଦିଅନ୍ତୁ, ରୋଗ ଭଲ କରିଦିଅନ୍ତୁ, ଅସୁବିଧାରେ ପଡ଼ୁଥିବା ଲୋକମାନଙ୍କୁ ସହାୟ ହୁଅନ୍ତୁ, ଏତିକି ହିଁ ପ୍ରାର୍ଥନା ରହୁଛି। ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ।